କ'ଣ ଦାବି?
ଏପ୍ରିଲ 11 ବିଶ୍ୱ ଛେନାପୋଡ଼ ଦିବସ ଭାବରେ ନୟାଗଡ଼ବାସୀ ପାଳନ କରୁଛନ୍ତି। ତା ସାଥିରେ ସମଗ୍ର ଓଡ଼ିଶା ଏବଂ ଓଡ଼ିଶା ବାହାରେ, ଭାରତବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ଯିଏ ରହୁଛନ୍ତି, ସମସ୍ତେ ଏପ୍ରିଲ 11କୁ ଛେନାପୋଡ଼ ଦିବସ ଭାବରେ ପାଳନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆମର ଏଠି ଯେଉଁ ନୟାଗଡ଼ରେ ହେଲ୍ପିଂ ହ୍ୟାଣ୍ଡ ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁମାନେ କି ଏଇ କଥାକୁ ପ୍ରଥମେ ସାମ୍ନାକୁ ଆଣିଥିଲେ ଏବଂ ଆମେ ନୟାଗଡ଼ବାସୀ ହିସାବରେ ଏ କଥାକୁ ସମର୍ଥନ ଦେଇଥିଲୁ। ଏବଂ ଏପ୍ରିଲ 11 ଆପଣ ଦେଖିବେ, ପ୍ରତି ଘରେ ଘରେ ଛେନାପୋଡ଼ ମଗେଇ କରି କାଟି କରି ଖାଉଛନ୍ତି। ମୁଁ ମଧ୍ୟ ନିବେଦନ କରିବି ସବୁ ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶା ବାହାରେ ରହୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ, ଏପ୍ରିଲ 11କୁ ଛେନାପୋଡ଼ ବିଶ୍ୱ ଦିବସ ଭାବରେ ପାଳନ କରନ୍ତୁ, ଛେନାପୋଡ଼ ମଧ୍ୟ ଖାଆନ୍ତୁ। କାହିଁକି ନା ନୟାଗଡ଼ରେ ଛେନାପୋଡ଼ର ଉତ୍ପତ୍ତି ହେଇଥିଲା ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ କହିଛୁ ଜିଆଇ ଟ୍ୟାଗ୍ର ସ୍ଥିତି ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି। କାହିଁକିନା ଆମେ ଚେଷ୍ଟା କରିଥିଲୁ ଏବଂ ଜିଲ୍ଲାପାଳ ମହୋଦୟ, ତତ୍କାଳୀନ ଜିଲ୍ଲାପାଳ ତାକୁ ସମସ୍ତ କାଗଜପତ୍ର କରି ରାଜ୍ୟ ସରକାରଙ୍କୁ ଦେଇଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ଜିଆଇ ଟ୍ୟାଗ୍ର ଯେଉଁ ହେଡ଼୍ ଅଫିସ୍ ଅଛି ଚେନ୍ନାଇରେ, ତାକୁ ପଠାଇଥିଲେ। ସିଏ ମଧ୍ୟ ତାକୁ ଗ୍ରହଣ କରିଥିଲେ ଏବଂ କିଛି ଆବଶ୍ୟକ କାଗଜପତ୍ର ମାଗିଥିଲେ। ପରବର୍ତ୍ତୀ ସମୟରେ ସରକାରଙ୍କ ପାଖରୁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲା, ଜିଲ୍ଲାପାଳ ମଧ୍ୟ ତାକୁ ପଠାଇଛନ୍ତି।